କୋଣାର୍କ ଇଣ୍ଟରନ୍ୟାସନାଲ କଳା ପ୍ରଦର୍ଶନ 2022 ସ୍ଥାନୀୟ ପୁରୀ ଆର୍ଟ ଗ୍ୟାଲେରୀ ପରିସରରେ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳା ନିର୍ବାଣର ନିର୍ଦ୍ଦେଶକ ଆଶିଷ ପହି, ଟ୍ରେଡିକିଟ୍ ମହାବିଦ୍ୟାଳୟର ସମ୍ପାଦକ ଆଶୁତୋଷ ମିଶ୍ର, ଟ୍ୱିଟର ଆକ୍ଟିଭିଟିଜର ସଦସ୍ୟ ବିପିନ ମହାନ୍ତି, ଓଡ଼ିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗା ମାଧବ କର, ଟ୍ରେଡିକିଟ୍ର ଅଧ୍ୟକ୍ଷା ଶୁଭଦର୍ଶିନୀ ଦାସ, ପୁନେର ଚିତ୍ରକାର ମୋନାଲିସା, ମୁମ୍ବାଇର ଚିତ୍ରକାର ପ୍ରୀତି ଏବଂ ପୁରୀ ଆର୍ଟ ଗ୍ୟାଲେରୀର ପରିଚାଳକ ସତ୍ୟ ପାଢ଼ୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ହାଇଦ୍ରାବାଦର କଳା ନିର୍ବାଣ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା 60ରୁ ଉର୍ଦ୍ଧ୍ୱ କଳା ପ୍ରଦର୍ଶନକୁ ଏକ ମାସ ଧରି ପ୍ରଦର୍ଶିତ କରାଯାଇଥିଲା। କଳା ନିର୍ବାଣ ନିର୍ଦ୍ଦେଶକ ଆଶିଷ ପାହିଙ୍କ ଦ୍ୱାରା ନଅଟି ଦେଶର 60ଟି କଳା ପ୍ରଦର୍ଶନ କରାଯାଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଶ୍ୱରେ କଳାଗୁଡ଼ିକ ଲୋକପ୍ରିୟ କରିବା। ଏହା ଓଡ଼ିଶାର ପ୍ରଥମ କରି ପୁରୀ ସହରରେ ମହାପ୍ରଭୁଙ୍କ ଦାଣ୍ଡରେ ପ୍ରଦର୍ଶିତ କରାଯାଇଥିଲା। ପୁରୀ ହେଉଛି ଏକ କଳାର ସହର, ତେଣୁ କଳାକୁ ଭଲ ପାଇବା ନିମନ୍ତେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏଥିରେ ଦେଶ ତଥା ଦେଶ ବାହାରର ଚିତ୍ରକାରମାନେ ଯୋଗଦାନ କରିଥିଲେ। ଶେଷରେ ଆର୍ଟ ଗ୍ୟାଲେରୀର ପରିଚାଳକ ସତ୍ୟ ପାଢ଼ୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
Thank you so much to sir. We got an opportunity to Actually କଳା କେବେ ଲିଭି ଲିଭି ଯାଇନି। ଯଦି ଆମେ ଓଡ଼ିଶା ପୁରୀ କଥା କହିବା, ତ କେବେ ବି କଳା ଏଠି ଲିଭି ନଥିଲା, କେବେ ବି କଳା ଲିଭିବନି ଏଠି। କିନ୍ତୁ ହଁ, ଆମକୁ ବହୁତ ବେଶୀ ଇଏ କରିବାକୁ ପଡ଼ିବ, ଆମକୁ ବହୁତ ବେଶୀ କଳାକୁ ପ୍ରଚେଷ୍ଟା କରିବାକୁ ପଡ଼ିବ କଳାକୁ ବାହାରକୁ ଆଣିବା ପାଇଁ, ତାହେଲେ କଳା ଆଗକୁ ଆସିବ। ଆଉ ମୁଁ ପିଲାଦିନୁ ହିଁ ଆର୍ଟକୁ ନେଇକରି ବହୁତ ଇଣ୍ଟରେଷ୍ଟେଡ୍ ଥିଲି। କେବେ ଆର୍ଟରେ ପ୍ରପର୍ ଡିଗ୍ରୀ ପାଇନି, କିନ୍ତୁ ହବି ଆର୍ଟିଷ୍ଟ ଆପଣ କହିପାରନ୍ତି। ତ ମୁଁ ନିଜେ ହିଁ ମୋର ଡେଭଲପ୍ କରେ କନସେପ୍ଟ ଆଣ୍ଡ ସେଇଥିରେ କାମ କରେ।
देना चाहता हूँ ये पुरी में वो आकर आठ कंट्रीज आर्टिस्ट का पेंटिंग गैदर करके यहाँ एग्जिबिट किए and it's a good example set किए। तो this is the first international art exhibition in Puri. So we thanks to Kala Nirman International as well as Ashish Pai. और मैं धन्यवाद देना चाहता हूँ all medias people, they cooperate us like anything.
କାରଣ ପୁରୀ ଏକ କଳାର କ୍ଷେତ୍ର ଅଟେ ଆଉ କଳା ସହିତ ଏହାର ବହୁତ ପୁରୁଣା ସମ୍ପର୍କ ଅଛି। କିନ୍ତୁ ଆମର ଦୁଃଖର କଥା ଯେ ଆମେମାନେ ଏହାର ଆୱାରନେସ୍ କରିପାରୁନୁ, ଯାହାକି ଏହା ବିଶ୍ୱସ୍ତରରେ ପହଞ୍ଚି ପାରିବ ଦିନେ ନା ଦିନେ। ଯେଉଁ ଜିନିଷଟାକି ବର୍ତ୍ତମାନ ସତ୍ୟ ପାଢ଼ୀ ସାର୍ ଆରମ୍ଭ କରିଛନ୍ତି, ତାଙ୍କ ସହଯୋଗୀମାନେ ସହଯୋଗ କରିଛନ୍ତି। ଆଶା କରୁଛି ନିଶ୍ଚିତ ଭାବେ ଏହା ଆଗାମୀ ଦିନରେ ଆମର ଯେଉଁ କଳାଟା ପାରମ୍ପରିକ କଳା ଅଛି, ସେ ନିଶ୍ଚିତ ଭାବେ ବିଶ୍ୱ ଦରବାରରେ ସ୍ଥାନ ନେବ।
In Puri. We choose Puri because Puri is the center of art in Odisha and India, and it's an international place also. That is why we choose to do the international exhibition in Puri. And in this exhibition, there are nine countries participating with 56 artists, different countries like Canada, Sweden, France, Egypt, Morocco, Slovenia, Serbia.
ଯାହା ହଉ, ଆଜି ଖୁବ୍ ବଢ଼ିଆ ଦିନ କି ଆମର ଓଡ଼ିଶା ଲଳିତ କଳା ଏକାଡେମୀ ଦ୍ୱାରା ଗୋଟିଏ ଗ୍ୟାଲେରୀ ହେଇପାରିଲା। ତା ଦ୍ୱାରା ଆମେ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ଆର୍ଟ ଏକ୍ଜିବିସନ୍ ଏବଂ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟମାନଙ୍କୁ ଟିକେ ପାଇପାରିଲେ। ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ପ୍ଲେସ୍, ଜଗନ୍ନାଥ ଇଣ୍ଟରନ୍ୟାସନାଲ୍ ୱାର୍ଲଡ଼ ତାଙ୍କ ଭିତରେ ଅଛି, ସେ ୱାର୍ଲଡ଼ ଭିତରେ ଅଛନ୍ତି। ତେଣୁ ଯାହା ହଉ, ତାଙ୍କ ସକାଶେ ସବୁ କାମ ହେଉଛି। ଆଉ ପୁରୀରେ ଯେଉଁ ଆର୍ଟ କଲେଜଟି ମଧ୍ୟ ତାଙ୍କ ଦୟାରୁ ହେଇଛି। ଆଉ ଆଜି ଏଇ ଜିନିଷ ପାଢ଼ୀ ବାବୁ ଆମର ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ସନ୍ତୋଷ ବାବୁ, ସେ ବି ତାଙ୍କର ସନ୍ତୋଷ ବାବୁ ସେ ବି ଅଛନ୍ତି।
ଏମିତି ଗୋଟେ ଆର୍ଟ ଗ୍ୟାଲେରୀ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଭିଜିଟ୍ କରୁଛୁ, ସେଥିପାଇଁ ସତ୍ୟ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ପୁରୀ ଗୋଟେ ହେଉଛି ଆର୍ଟ ଆଣ୍ଡ କଲଚର ପ୍ଲେସ୍ ଆଉ ଏଠି ଆମେ ଭେରାଇଟି ଆର୍ଟ ଫର୍ମସ୍ ଦେଖି ଆସୁଛୁ ପିଲାବେଳୁ। କିନ୍ତୁ ରଥଯାତ୍ରାରେ ବି ଆମେ ରଥରେ ବି ଭେରାଇଟି ଆର୍ଟ ଫର୍ମସ୍ ଦେଖୁଛୁ, ମନ୍ଦିରମାନଙ୍କରେ ଏବେ ଭେରାଇଟି ଆର୍ଟ ଫର୍ମସ୍ ଦେଖୁଛୁ, ଷ୍ଟୋନ୍ ୱାର୍କ, ପଟ୍ଟଚିତ୍ର ଆମେ ପିଲାବେଳୁ ଦେଖୁଛୁ। କିନ୍ତୁ ଆମର ପିଲାମାନଙ୍କୁ, ଆମ ଫ୍ୟୁଚର୍ ଜେନେରେସନ୍କୁ ସେଇ ଆର୍ଟ ପ୍ରତି ଆଟ୍ରାକ୍ଟ କରିବା ପାଇଁ ଆମର ବହୁତ ଯୋଗ ମିନ୍ସ ଚ୍ୟାଲେଞ୍ଜ ରହୁଛି ଯେ ଆମେ ପିଲାମାନଙ୍କୁ କେମିତି ସ୍କୁଲ ଟାଇମ୍ରୁ ସେଇ ଆର୍ଟ ଫର୍ମ ପ୍ରତି ଇଣ୍ଟରେଷ୍ଟ କରାଇବୁ।
ଆଉ ସେଥିପାଇଁ ମଧ୍ୟ ସତ୍ୟ ସାର୍ଙ୍କ ସହିତ ଆମେ ବି କଥା ହେଇଛୁ, ପ୍ଲାନ୍ କରୁଛୁ ଯେ ଆମେ ଗୋଟେ ଆର୍ଟ ଏକ୍ଜିବିସନ୍ ବି ଆମ ସ୍କୁଲରେ ବି କେମିତି ରଖିପାରିବୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewellery.